ଆଜି ଆମେ କ'ଣ ପଢ଼ିବା ନା ଫ୍ୟୁଚର ଯେଉଁ ଆମର ଫ୍ୟୁଚର ଟେନ୍ସ ଅଛି ଏବଂ ତାର ଟାଇପ୍ସ, ତା ବିଷୟରେ ଆଜି ଆମେ ପଢ଼ିବା। ତ ଫ୍ୟୁଚର ଓବିୟସଲି ଚାରିଟା ଫର୍ମ ଅଛି: simple, progressive, perfect, perfect progressive। ଚାରିଟା ଫର୍ମ ହେଇଗଲା। ଏବଂ ଫର୍ମାଟ୍ ଯଦି ଦେଖିବେ, ସିମ୍ପଲ ଫ୍ୟୁଚର ସବଜେକ୍ଟ will ବସିବ କିମ୍ବା ସାଲ୍ ଆପଣ ବସେଇ ପାରିବେ। କିନ୍ତୁ ଆମେ ଜେନେରାଲି will ସବୁଆଡ଼େ ବ୍ୟବହାର କରୁଛୁ ବୋଲି ଆମେ ୱିଲ୍ ଖାଲି ଲେଖିଛୁ, କିନ୍ତୁ ଆପଣ ୱିଲ୍, ସାଲ୍ ଯେକୌଣସି ଜିନିଷ ବ୍ୟବହାର କରିପାରିବେ। ସୋ will ହେଲା ଭର୍ବର ଫାଷ୍ଟ ଫର୍ମ ହେଲା, ଅବଜେକ୍ଟ ହେଲା। ତାପରେ ଯଦି ଆମେ ଫ୍ୟୁଚର ପ୍ରୋଗ୍ରେସିଭ ପଳେଇ ଆସିବା, ସବଜେକ୍ଟ ହେଲା ୱିଲ୍ ପହିଲା, ବି ବସିବ, verb ING, object। Perfect ହେଲା subject will have verb third form object। ସେମିତି perfect progressive subject will have been verb plus ING object। ତାର ଏକ୍ଜାକ୍ଟ ଏସ୍ପେଶାଲି ମିନିଂ ମୁଁ ଏବେ କହୁଛି। ଯେମିତି ମୁଁ ଏଠି ଲେଖିଛି "I will play cricket", ତା ମାନେ ମୁଁ କ୍ରିକେଟ ଖେଳିବି, କାଲି ଖେଳିବି, ପରଦିନ ଖେଳିବି, ନେକ୍ସଟ ୱିକ୍ ଖେଳିବି, ନେକ୍ସଟ ମାସରେ ଖେଳିବି, ନେକ୍ସଟ ଇୟର ଖେଳିବି। ଯେକୌଣସି ପ୍ରେଜେଣ୍ଟରେ ଠିଆ ହେଇ ଆପଣ ଫ୍ୟୁଚରର କିଛି ପ୍ଲାନିଂ କହୁଛନ୍ତି, ସେଠି ଆମେ ସିମ୍ପଲ ଫ୍ୟୁଚର ବ୍ୟବହାର କରୁଛୁ। ଯେମିତି "I will play cricket", ତା ମାନେ ମୁଁ କ୍ରିକେଟ ଖେଳିବି। ମୁଁ ମୁଭି ଦେଖିବି, I will watch movie। ମୁଁ ଗୀତ ଶୁଣିବି, I will listen the song। ସେମିତି ଆପଣ ଫ୍ୟୁଚର ପ୍ରୋଗ୍ରେସିଭ ବି ପଳେଇ ଆସନ୍ତୁ। କିଛି ଘଟଣା ଫ୍ୟୁଚରରେ ଆପଣ ଏକ୍ସପେକ୍ଟ କରୁଛନ୍ତି ଚାଲୁଥିବ, ଯେମିତି "I will be playing cricket", ମୁଁ କ୍ରିକେଟ ଖେଳୁଥିବି। ସେମିତି ଫ୍ୟୁଚର ପରଫେକ୍ଟ ପଳେଇ ଆସନ୍ତୁ, I will have played cricket। କିଛି ଘଟଣା ଆପଣ ଏକ୍ସପେକ୍ଟ କରୁଛନ୍ତି ଫ୍ୟୁଚରରେ ସରିଯାଇଥିବ, I will have played cricket, ମୁଁ କ୍ରିକେଟ ଖେଳି ସାରିଥିବି। ସେମିତି କିଛି ଘଟଣା ଫ୍ୟୁଚରରେ ଆରମ୍ଭ ହେଇ ଚାଲିବ, I will have been playing cricket, ମୁଁ କ୍ରିକେଟ ଖେଳି ଆସୁଥିବି। ମୁଁ ଆଉ ଥରେ ଗୋଟେ ଏକ୍ଜାମ୍ପଲ ଦଉଛି। ମୁଁ ମନେକର କହିଲି open, I will open the gate, ମୁଁ ଗେଟ୍ଟି ଖୋଲିବି ଟୁମୋରୋ, ଡେ ଆଫ୍ଟର ଟୁମୋରୋ, ଯାହା ଆପଣ ବସେଇ ପାରିବେ ଟାଇମ୍ ଫ୍ୟାକ୍ଟର। ଆରେ କାଲି 10ଟା ବେଳେ ମୁଁ ଗେଟ୍ ଖୋଲୁଥିବି ନା, I will be opening the gate at 10 a.m. tomorrow। ତାହେଲେ ପର୍ଟିକୁଲାର ଟାଇମରେ ଆପଣ କହୁଛନ୍ତି ଗୋଟିଏ ଘଟଣା ଚାଲୁଥିବ, ସେଇଟା ହେଲା ଫ୍ୟୁଚର ପ୍ରୋଗ୍ରେସିଭ। ପରଫେକ୍ଟ କ'ଣ କହିଲା? ମୁଁ 11ଟା ବେଳକୁ ମୋର କବାଟ ଖୋଲି ସାରିଥିବି, ଗେଟ୍ ଖୋଲି ସାରିଥିବି, I will have opened the gate by 11 a.m. tomorrow। ବୁଝିପାରିଲେ ଆପଣମାନେ? ମାନେ ଘଟଣାଟି ଘଟି ସାରିଥିବ। ସେମିତି ମୁଁ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ଯଦି କହିଲି, ମୁଁ ନେକ୍ସଟ ମାସରୁ ଗେଟ୍ ଖୋଲି ଆସୁଥିବି, I will have been opening the gate from next month, ମାନେ ନେକ୍ସଟ ମାସରୁ କାମଟା ଷ୍ଟାର୍ଟ ହବ, ଏତେବେଳେ ଯାଏ ହେଇନି। ସେଇଟା ହେଲା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ। ତ ମୁଁ ଭାବୁଛି ଆପଣମାନେ ବୁଝି ସାରିଲେଣି ଚାରିଟା ଫର୍ମ ସିମ୍ପଲ ଫ୍ୟୁଚର। ମୁଁ ମୁଭି ଦେଖିବି, I will watch movie। ମୁଁ ମୁଭି ଦେଖୁଥିବି, I will be watching movie। ମୁଁ ମୁଭି ଦେଖି ସାରିଥିବି, I will have watched movie। ମୁଁ ମୁଭି ଦେଖି ଆସୁଥିବି, I will have been watching movie। ତ ଆପଣମାନେ ବୁଝିପାରିଲେ ଫ୍ୟୁଚରର ଚାରିଟା ଫର୍ମ। ତ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। କମେଣ୍ଟ, ଲାଇକ୍, ସେୟାର କରିବାକୁ କେବେ ହେଲେ ଭୁଲିବେନି। କିଛି ଡାଉଟ୍ ଅଛି ଯଦି କମେଣ୍ଟ ସେକ୍ସନରେ ଆପଣ ଲେଖିପାରିବେ। ନମସ୍କାର।
If you like the video, please subscribe our channel and don't forget to click the bell icon so that you'll get notification for the upcoming video.